ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ପ୍ରଣାମ। ଜଣେ ଫୋନ୍ କରି ପଚାରିଲେ, ଆପଣ କହିଲେ କି ଏଥରକ 6 ତାରିଖ ଦିନ ଆମେ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ପାଳନ କରିବୁ, ତ ଏଇଥରକ ଯେଉଁ ବେଣୀ ବା ମାଣବସା ହେବ କି ନାହିଁ? ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରୁ ବି ଆସିଥିବ କି ଏଇ ଗୁରୁବାର ଯେଉଁ ଆସୁଛି, ପ୍ରଥମ ପାଳି ଗୁରୁବାର, ଆମେ ମାଣ ବସେଇବୁ କି ନାହିଁ ବା ଯେଉଁ ବେଣୀ ବସେଇବୁ କି ନାହିଁ, ପୂଜା କରିବୁ କି ନାହିଁ? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବ। ଏଇଟା ହେଉଛି ସତ କଥା ଯେ ଯେହେତୁ ଆମର ପ୍ରଥମାଷ୍ଟମୀ ଯାଇନାହିଁ, ମାଣ ବସିବ ନାହିଁ। କାରଣ ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ ଗଲା ପରେ ତାପରେ ଯେଉଁ ଗୁରୁବାର ପଡ଼ିବ, ସେଇଠି ମାଣବସା ଯିବ। ଯେହେତୁ ମାଣ ପୂଜା ହେବ ଆମର ପ୍ରଥମାଷ୍ଟମୀରେ, ପୁଅଙ୍କୁ ବା ଝିଅଙ୍କୁ ପୂଜା କଲାବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ତା ପର ପାଳିରେ ମାଣ ବସିବ। କିନ୍ତୁ ଏ ପାଳି ପୁଣି କ'ଣ କରିବା ନା, ଖାଲି ଆମେ ଫଟୋ ହେଲେ ବି ଏ ଯେଉଁ ପ୍ରଥମ ପାଳିରେ ଆମେ ଫଟୋ ହେଲେ ବି ପୂଜା କରିବା, ଫଟୋ ପୂଜା କରିବା। ଯେମିତି ଗୁରୁବାର ମା ଲକ୍ଷ୍ମୀକି ଡାକିବା କଥା, ଆମେ ଭୋଗ ଦେବା, ଠିକ୍ ସେମିତି ସବୁ କରିବା, କିନ୍ତୁ ମାଣ ବସିବ ନାହିଁ। ଆଉ ଯେମିତି ଘର ପୋଛିବା, ଆମେ ଦୁବ ବରକୋଳି ପତ୍ର ଆଣିବା, ଆଉ ସକାଳୁ ଉଠିକିରି ମାଆଙ୍କୁ ପୂଜା କରିବା, ଅନୁଳି ଭୋଗ କରିକିରି ଭୋଗ ଲଗେଇବା, ଇଏ ସବୁକିଛି ଆପଣ ଦ୍ୱିପହରେ ଭାତ ଯଦି ରୋଷେଇ କରୁଛନ୍ତି, ରୋଷେଇ କରିକି ବି ଭୋଗ ଲଗେଇ ପାରିବେ, ସେ ପ୍ରସାଦକୁ ଆପଣ ବି ଖାଇପାରିବେ। ଆଉ କିନ୍ତୁ ମାଣ ଏଥରକ ବସିବ ନାହିଁ। ତାପର ପାଳି ଆପଣ ଦେଖିବେ, ଯେତେବେଳେ ପ୍ରଥମାଷ୍ଟମୀ ସରିଯିବ, ଆପଣଙ୍କର ମାଣବସା ନିଶ୍ଚିତ ରୂପେ ସେଇ ଥରକ ହେବ। ତାପର ଆ ପର ଯେଉଁ ଭିଡ଼ିଓ ଆସିବ, ସେଥିରେ ମୁଁ କହିବି ଯେ ଆମେ ଯେତେବେଳେ ମାଣ ବସେଇବା, କେମିତି ବସେଇବା, କ'ଣ କରିବା, ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଏତିକି ରହିଲା କି ପ୍ରଥମ ପାଳିରେ ମାଣ ବସିବ ନାହିଁ ବା ବେଣୀ ପୂଜା ହେବ ନାହିଁ, ଏହା ନିଶ୍ଚିତ। ଆଉ ଆପଣମାନେ ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଲେଖିବେ। ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।